ଇଏ ଲାଇନ୍ ବହୁତ ଲମ୍ବା ଲମ୍ବିଥିଲା। ଆମେ ଯଦି କହିବା ରବୀନ୍ଦ୍ର ମଣ୍ଡପ ସମ୍ମୁଖ ପର୍ଯ୍ୟନ୍ତ ଏ ଲାଇନ୍ ଧାଡ଼ି ଲମ୍ବିଥିଲା, କିନ୍ତୁ ଇଏ ଲାଇନ୍ ଏବେ କମିଯାଇଛି। ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଏ ଲାଇନ୍ ସରିଯାଉଛି ବର୍ତ୍ତମାନ। କିନ୍ତୁ ଇଏ କ୍ୟାମେରା ପର୍ସନ ସେ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଯେ ଲାଇନ୍ କେମିତି କମିଯାଇଛି। କିନ୍ତୁ ଯେତେବେଳେ ଇଓଡବ୍ଲ୍ୟୁ ଟିମ୍ ଯାଞ୍ଚ ଆରମ୍ଭ କରିଥିଲେ, ସେମାନେ ହଠାତ୍ ଯାଞ୍ଚ ଆରମ୍ଭ କରିଥିଲେ ଏବଂ ସେମାନେ ଯେତେବେଳେ 11:30 ବେଳକୁ ପାଖାପାଖି ଆସିଥିଲେ ଏବଂ ଯାଞ୍ଚ ଆରମ୍ଭ କରିଥିଲେ, ସେତେବେଳେ କିଛି ଲୋକଙ୍କୁ ସେମାନଙ୍କର ଯାହାକୁ ସନ୍ଦେହ ହେଉଥିଲା, ସେମାନେ ସେମାନଙ୍କୁ ପଚାରୁଥିଲେ ସେମାନେ କ'ଣ କରନ୍ତି, କ'ଣ କାମ କରନ୍ତି, କୋଉଠି ରୁହନ୍ତି, କ'ଣ ସେମାନଙ୍କର ବୃତ୍ତି, କେତେ ଟଙ୍କା ନେଇ ଆସିଛନ୍ତି, ତାଙ୍କ ଆଧାର କାର୍ଡ କ'ଣ ପଚାରୁଥିଲେ, ଆଧାର କାର୍ଡ ମାଗି ଦେଖୁଥିଲେ, ତାର ଫଟୋ ଉଠାଉଥିଲେ, ସେ ଲୋକମାନଙ୍କର ଫଟୋ ଉଠାଉଥିଲେ ଏବଂ ସେମାନେ କାହିଁକି ଏତେ ଦିନ ଯାଏ ବଦଳେଇ ନାହାନ୍ତି ସେ ପ୍ରଶ୍ନ ମଧ୍ୟ ପଚାରୁଥିଲେ, ବା ଅଥବା ସେମାନଙ୍କୁ କିଏ ପଇସା ଦେଇଛି ସେ ପ୍ରଶ୍ନ ପଚାରୁଥିଲେ। ତେଣୁ ସେମାନେ ଇଏ ଯାଞ୍ଚ ଆରମ୍ଭ କରିଦେଇଛନ୍ତି ଯେ ବାସ୍ତବରେ ଏଇ ଟଙ୍କା ପଛ କାହାର, କେଉଁ ଧଳା ହାତୀଙ୍କର, କିଏ ସେ ଏଇ କାମ କରୁଛି, ୟା ପଛରେ ରାକେଟ କାମ କରୁଛି ନା ଏଥିରେ ଗୋଟେ ସ୍କାମ୍ ରହିଛି, ଏସବୁ ମୂଳ ଯାଏ ଯିବା ପର୍ଯ୍ୟନ୍ତ ତାଙ୍କର ଇଓଡବ୍ଲ୍ୟୁ ପକ୍ଷରୁ ସେ ତାଙ୍କର ଯାଞ୍ଚ ଆରମ୍ଭ କରିଛନ୍ତି। ଏବେ ଆରବିଆଇ କାର୍ଯ୍ୟାଳୟ ଭିତରେ ଇଓଡବ୍ଲ୍ୟୁର ଟିମ୍ ରହିଛନ୍ତି। ସେମାନେ ଇଓଡବ୍ଲ୍ୟୁର ଯୋଉ ଟିମ୍ ଆସିଥିଲେ, ସେମାନେ ଲୋକଙ୍କୁ ପ୍ରଶ୍ନ ପଚାରୁଥିଲେ, ସେମାନଙ୍କର ଆଧାର କାର୍ଡର ଫଟୋ ଉଠାଉଥିଲେ, ସେମାନଙ୍କର ଫଟୋ ଉଠାଉଥିଲେ। ଏବେ ସେମାନେ ଆରବିଆଇ କାର୍ଯ୍ୟାଳୟ ମଧ୍ୟରେ 200 ପାଖାପାଖି ଲୋକ ଅଛନ୍ତି ଯେଉଁମାନେ ବସିକି ରହିଛନ୍ତି ଏବଂ ସେମାନେ ସେମାନଙ୍କୁ ପଚରାଉଚରା କରୁଛନ୍ତି। ଏବଂ ୟା ପରେ ସେମାନେ ବୋଧହୁଏ ଆରବିଆଇର ଭିତରେ ଯେହେତୁ ଅଛନ୍ତି, ସେ ଭିତରକୁ ଆମକୁ ଅନୁମତି ନାହିଁ ସୁନନ୍ଦନ, ତେଣୁ ସେମାନେ ଭିତରେ କାହାକୁ ପ୍ରଶ୍ନ କରୁଛନ୍ତି, ଆରବିଆଇର ଅଧିକାରୀମାନଙ୍କୁ ପ୍ରଶ୍ନ କରୁଛନ୍ତି କି ଏ ମଧ୍ୟ ଏ ସମ୍ପର୍କରେ ଜଣା ପଡୁନାହିଁ। କିନ୍ତୁ ଇଏ ଯେତେବେଳେ ସେମାନେ ବାହାରକୁ ଆସିବେ ସେ ନେଇ ଆମେ ପ୍ରତିକ୍ରିୟା ନେଇପାରିବା ଯେ ସେମାନେ କ'ଣ ସବୁ ସେଠୁ ଭିତରୁ ଯାଞ୍ଚରୁ ପାଇଛନ୍ତି, ବା ସେମାନେ କହୁଥିଲେ ଯେ ଆମେ ଯେତେବେଳେ ଯାଞ୍ଚ କରିବୁ କିଛି ପାଇବୁ ଆମେ ନିଶ୍ଚିତ ଭାବରେ ଜଣେଇବୁ। ତେଣୁ ଆମେ ଆଶା କରିବା ସେମାନେ ଭିତରେ ଲମ୍ବା ସମୟ ହେଲାଣି ସୁନନ୍ଦନ, ସେମାନେ ଭିତରେ ବର୍ତ୍ତମାନ ରହିଛନ୍ତି। ଏତେ ବାହାର ଯୋଉ ଲାଇନରେ ଥିଲେ ଲୋକଙ୍କୁ ପଚାରି ସାରିଥିଲେ, କିନ୍ତୁ ଭିତରେ ବସିବାର ବ୍ୟବସ୍ଥା କରାହେଇଛି।